ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ସେମିତି ଗୋଟିଏ ଟିଭି ଦୁନିଆର ଖବର ଆପଣଙ୍କ ପାଖକୁ ନେଇ ଆସିଛୁ। ଦର୍ଶକ ବନ୍ଧୁ, ଆପଣମାନେ ଲାବ୍ରିନ୍ ଖାନମ୍ସ ତ ନିଶ୍ଚୟ ଜାଣିଥିବେ। ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରି ଦର୍ଶକମାନଙ୍କର ମନକୁ କିଣି ପାରିଥିଲେ। ଲାବ୍ରିନ୍ ଖାନମ ଏହି ସିରିଏଲରେ ପୂଜା ଭୂମିକାରେ ଅଭିନୟ କରିଥିଲେ, ଯାହାଙ୍କର ଅଭିନୟକୁ ଦର୍ଶକମାନେ ଆଜି ଯାକେ ଖୋଜୁଛନ୍ତି। ସବୁ ଦର୍ଶକମାନଙ୍କର ଗୋଟିଏ ଅନୁରୋଧ ଥିଲା କି ପୂଜା ମାନେ ଲାବ୍ରିନ୍ ଖାନମ୍ସ ପୁଣି ଥରେ ଫେରି ଆସନ୍ତୁ ସିରିଏଲକୁ। ତେବେ ଦର୍ଶକ ବନ୍ଧୁ, ଲାବ୍ରିନ୍ ଖାନମ୍ସଙ୍କ ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍, ମାନେ ଲାବ୍ରିନ୍ ଖାନମ୍ସ ଫେରି ଆସୁଛନ୍ତି ଅନ୍ ସ୍କ୍ରିନ୍କୁ। ତାଙ୍କ ବିଷୟରେ ଅଧିକା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁ ଦର୍ଶକମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜା ଭୂମିକାରେ ଅଭିନୟ କରୁଥିବା ଲାବ୍ରିନ୍ ଖାନମ୍ସଙ୍କ ଅଭିନୟ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିଲା, ଯେଉଁଥିପାଇଁ ଏହି ସିରିଏଲଟି ବହୁତ ଲୋକପ୍ରିୟତା ହାସଲ କରିପାରିଥିଲା। ହେଲେ ଦର୍ଶକ ବନ୍ଧୁ, ଲାବ୍ରିନ୍ ଖାନମ୍ସ ଆପଣମାନଙ୍କ ପାଖକୁ ଫେରି ଆସୁଛନ୍ତି, ହିନ୍ଦୀ ମ୍ୟୁଜିକାଲ ଭିଡ଼ିଓରେ ନଜର ଆସୁଛନ୍ତି। ସେ ମ୍ୟୁଜିକାଲ ଭିଡ଼ିଓର ନାଁ ହେଲା ମେରି ପ୍ରିୟା କା ଘର। ତେବେ ଦର୍ଶକ ବନ୍ଧୁ, ଆମର ଅପେକ୍ଷା ଥିଲା ଯେ ଲାବ୍ରିନ୍ ଖାନମ୍ସ ଖୁବ୍ ଜଲ୍ଦି ଅନ୍ ସ୍କ୍ରିନ୍କି ଫେରି ଆସନ୍ତୁ। ଫାଇନାଲି ଲଭରିନ୍ ଖାନମ୍ସ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ହିନ୍ଦୀ ମ୍ୟୁଜିକାଲ ଭିଡ଼ିଓ ଭେଟି ଦେଇଛନ୍ତି, ଯାହାର ନାଁ ହେଲା ମେରି ପ୍ରିୟା କା ଘର, ଯାହାକୁ ଆପଣମାନେ ୟୁଟ୍ୟୁବରେ ଯାଇ ଦେଖିପାରିବେ। ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କେତେ ଭଲ ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।